ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇସାରିଛି। ଏଥିସହିତ ନୂଆଖାଇର ପରମ୍ପରା ଏବଂ ନବାନ୍ନ ଭକ୍ଷଣର ପରମ୍ପରା ସାରା ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ସାରା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର, କାରଣ ଆଜି ହେଉଛି ନୂଆଖାଇ। ଏହାକୁ ନେଇ ରହିଛି ଆମର ଆଲୋଚନା। କୃଷିଭିତ୍ତିକ ପର୍ବ ନୂଆଖାଇ ଆଜି ଯେଉଁ ପ୍ରଥମ ଶସ୍ୟ ଅମଳ ହୋଇଥାଏ, ସେ ପ୍ରଥମ ଶସ୍ୟକୁ ପ୍ରଥମେ ମାଙ୍କଠାରେ, ଇଷ୍ଟ ଦେବଦେବୀଙ୍କଠାରେ ପ୍ରଥମେ ସମର୍ପଣ କରାଯାଇଥାଏ ଏବଂ ତାପରେ ସମସ୍ତେ ମିଳିମିଶି ପରିବାର ସପରିବାର ସମସ୍ତେ ଆଜି ଭକ୍ଷଣ କରିଥାନ୍ତି ନବାନ୍ନ ଏବଂ ଏଥିସହିତ ନୂଆଖାଇ ଆରମ୍ଭ ହୁଏ। ଯେଉଁମାନେ ବରିଷ୍ଠ ରହିଥାନ୍ତି ସେମାନଙ୍କୁ ପ୍ରଣାମ କରିଥାନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ସାନମାନେ। ପୁରା ପରିବାର ଏ ଅବସରରେ ଏକାଠି ହେଇଥାନ୍ତି। ପଶ୍ଚିମ ଓଡ଼ିଶାର ଏ ହେଉଛି ଗଣପର୍ବ, କେବଳ ପଶ୍ଚିମ ଓଡ଼ିଶା ଭିତରେ ଆଉ ସୀମିତ ହୋଇ ରହିନାହିଁ। ଏ ନୂଆଖାଇର ପରମ୍ପରା ବ୍ୟାପୁଛି, ବର୍ତ୍ତମାନ ବ୍ୟାପକ ହେବାରେ ଲାଗିଛି ଏବଂ ପୂର୍ବରୁ ଭିନ୍ନ ଭିନ୍ନ ଦିବସରେ ଯେଉଁଟା ପାଳନ କରାଯାଉଥିଲା, 1991 ମସିହାରୁ ତାକୁ ଏକାଠି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେବେଠାରୁ ଇଏ ଧୀରେ ଧୀରେ ଅଧିକ ସଂଗଠିତ ଭାବରେ ପାଳନ ହେଉଛି ଏବଂ ସେଥିପାଇଁ ଆଜି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ସବୁ ଆଜି ଉତ୍ସବ ମୁଖର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏ ଦିବସର, ଏ ନୂଆଖାଇର ମହାନ ପରମ୍ପରା, ଏହାର ମହତ୍ତ୍ୱ, ଏହାର କ'ଣ ରହିଛି, ଯେଉଁ କୃଷିଭିତ୍ତିକ ପର୍ବ କୁହାଯାଉଛି କାହିଁକି, କୃଷି ସହିତ କ'ଣ ସମ୍ପର୍କ ରହିଛି ଏବଂ କିଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଗୋଟିଏ ସୂତ୍ରରେ ବାନ୍ଧିବାରେ ସକ୍ଷମ ହୋଇପାରିଛି ଏ ପର୍ବ, ଏ ପରମ୍ପରା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ଛନ୍ଦା ମିଶ୍ର, ଯିଏ ଅଛନ୍ତି ଗାୟିକା ତଥା ସ୍ତମ୍ଭକାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆପଣ ଜଣେ ଗାୟିକା, ଅନେକ ମାଙ୍କର ମଧ୍ୟ ଆପଣ ଭଜନ ଗାଇଛନ୍ତି। ତ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ କିଛି ସମୟ ତଳେ ଲାଗୁ ହୋଇଛି ଏବଂ ଆରମ୍ଭ ହୋଇଛି। ଆପଣ ଗୋଟେ ମାଙ୍କର ଗୋଟେ ଭଜନ ଗାଇବେ ଏବଂ ସେଇଠୁ ଆମେ ଆରମ୍ଭ କରିବା ଆଲୋଚନା। ମ୍ୟାଡ଼ାମ୍।
ମା ତ ସବୁବେଳେ ମମତାମୟୀ। ପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ମାଙ୍କର ଭଜନଟେ, ମା ଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା। ପ୍ରତ୍ୟେକ ମା ତାର ସନ୍ତାନ ପାଇଁ ଯେମିତି ଅମୃତମୟୀ ସ୍ତନ ଝରାଇ ଦିଏ, ଠିକ୍ ସେମିତି ପ୍ରକୃତି ମା ତାର ଅନ୍ନ ଦେଇ ଆମ ସମସ୍ତଙ୍କୁ ପ୍ରତିପୋଷଣ କରୁଥିବାରୁ ଆମେ ସମସ୍ତେ ତାକୁ ମଥା ନୁଆଇଁ ଏଇ ଦିନ ମାଙ୍କ ନାଁରେ, ସମଲେଶ୍ୱରୀଙ୍କ ନାଁରେ ଆମେ ତାଙ୍କୁ ଜୁହାର କରୁଛୁ। ନୂଆଖାଇ ଜୁହାର ସମସ୍ତଙ୍କୁ।
ଆପଣ ଆଜି କେମିତି ପାଳନ କରୁଛନ୍ତି ନୂଆଖାଇ?
ନୂଆଖାଇ ମୁଁ ପ୍ରତ୍ୟେକ ଥର ତ ପଳେଇ ଯାଏ ସମ୍ବଲପୁର ଶାଶୁଘରକୁ, କିନ୍ତୁ ଏଇଥର ଯାଇପାରିଲି ନାହିଁ। ତେଣୁ ଏଇଠି ଏଇ ବର୍ଷ ମୁଁ ଖାଲି ଯାଇକିରି ଲିଙ୍ଗରାଜ ମନ୍ଦିରରେ ମୁଣ୍ଡିଆ ମାରି ଆସିଛି। ଏବେ କିଛି ଦିନ ଭିତରେ ଯାଇକିରି ସମ୍ବଲପୁରରେ ପହଞ୍ଚିବି। ମୋ ପାଇଁ ନୂଆ ଚୂଡ଼ା, ନୂଆ ଚାଉଳ ସବୁ ରଖା ହେଇଛି। ମୁଁ ସେଇଠି ଗଲେ ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ପୁଣି ନୂଆଖାଇ ନବାନ୍ନ ଭକ୍ଷଣ କରିବି।
ଅନେକ ପର୍ବ ଆମେ ହିନ୍ଦୁ ରୀତିନୀତିରେ ଆମେ ଅନେକ ପର୍ବ ପାଳନ କରୁଛୁ। ବର୍ଷ ତମାମ ଆମର 12 ମାସରେ 13 ପର୍ବ ଆମେ କହୁଥାଉ। କିନ୍ତୁ ଏଇ ଯେଉଁ ନୂଆଖାଇ ଯେଉଁଟା କୁହାଯାଏ କି ଗୋଟେ ସାମୂହିକ ପର୍ବ, ଖାସ କରି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରହିଥାନ୍ତି ବିଭିନ୍ନ ସ୍ଥାନରେ, ସେମାନେ ମଧ୍ୟ ସେମାନଙ୍କର ଗୋଟେ ଆତ୍ମୀୟତା ଜଡ଼ିତ ହୋଇକି ରହିଥାଏ। ସେମାନେ ଉପସ୍ଥିତ ହୁଅନ୍ତୁ କି ନ ହୁଅନ୍ତୁ, ଏଇ ଦିନ ଯେତେବେଳେ ଆସେ ସେମାନେ ଗୋଟେ ଡୋରି ସେମାନଙ୍କର ଲାଗେ। ବାସ୍ତବରେ କ'ଣ ଏଇ ନୂଆଖାଇ, କ'ଣ ୟାର ଏତେ ଆତ୍ମୀୟତା ଯେଉଁଥିପାଇଁ କି ସମସ୍ତଙ୍କୁ ଏତେ ନିଜର କରିଦିଏ ଏବଂ ସମସ୍ତେ ଏକାଠି ହୁଅନ୍ତି? ଏ ପର୍ବ ପ୍ରତି ଏତେ ଆକର୍ଷଣ କାହିଁକି? ଆପଣଙ୍କର କ'ଣ ଅନୁଭୂତି?
ପ୍ରଥମେ ମୁଁ ବହୁତ ଖୁସି ଯେ ମୁଁ ସମ୍ବଲପୁରରେ ବାହା ହେଇଛି। ସେପଟ ସାଇଡ଼ରେ ଆପଣ ବିଶ୍ୱାସ କରିବେନି, ଏତେ ଭଲ ପାଇବା ମୁଁ ପାଇଛି, ମାନେ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ମୋର ସୌଭାଗ୍ୟ ମୁଁ ସେଠାରେ ବାହା ହେଇଛି। ବଡ଼ ଯା, ଦେଢ଼ଶୁର, ନଣନ୍ଦ ସମସ୍ତଙ୍କର ବହୁତ ସ୍ନେହ, ବହୁତ ଭଲ ପାଇବା ମୁଁ ପାଇଛି। ପ୍ରକୃତରେ କହିବାକୁ ଗଲେ ଅନ୍ନ ହେଉଛନ୍ତି ବ୍ରହ୍ମ। ସେଇ ଅନ୍ନରେ ତିଆରି ଏଇ ଶରୀରକୁ ଆମେ ଅନ୍ନ ଦେଇ ପୋଷଣ କରୁଛେ। ତେଣୁ ଅନ୍ନ ହେଉଛି ଆମର ଯେଉଁ ଆଧାର, ଆମ ବଞ୍ଚିବାର ଆଧାର, ଆମ ଜୀବନର ଆଧାର, ଯେଉଁଥିପାଇଁ ଅନ୍ନକୁ ଆମେ ପୂଜା କରେ।
ଯେମିତି ଆମର ଏପଟ ସାଇଡ଼୍ରେ ଆମେ କରୁଛେ ବିଭିନ୍ନ ପ୍ରକାର, ମାନେ ଆମର ରଜ ପର୍ବ ହେଉଛି, ଯାହା କୃଷିଭିତ୍ତିକ ପର୍ବ ସବୁ ପାଳନ କରାଯାଉଛି, ସେମିତି ସେପଟ ସାଇଡ଼୍ରେ ଏଇ ନୂଆଖାଇରୁ ତାଙ୍କର ମାନେ ମା ଲକ୍ଷ୍ମୀଙ୍କୁ, ମା ସମଲେଇଙ୍କୁ, ପ୍ରକୃତିକୁ ପୂଜା କରି ନବାନ୍ନ ଭକ୍ଷଣ କରନ୍ତି। ଆଉ ସେଇ ଉପାୟରେ ସେମାନେ ପ୍ରକୃତିର ଉପାସନା କରନ୍ତି। ପ୍ରକୃତିକୁ ଉପାସନା କରିବା ପାଇଁ ଏଇସବୁ ଗୋଟିଏ ଗୋଟିଏ ପ୍ରୟାସ ବୋଲି କୁହାଯାଇପାରିବ। ଏଇସବୁ ଗୋଟିଏ ଗୋଟିଏ ପ୍ରକୃତିର ପୂଜା, ପ୍ରକୃତିର ଉପାସନା ବୋଲି କୁହାଯାଇପାରିବ।
ପ୍ରକୃତିର ଉପାସନା। ଶ୍ରୀଯୁକ୍ତ କେଦାର ମିଶ୍ର, କେବଳ ଗୋଟେ ଧାର୍ମିକ ପର୍ବ ଭିତରେ ଆଉ ନୂଆଖାଇ ସୀମିତ ହେଇକି ରହିନାହିଁ ବା ଗୋଟେ ଆଧ୍ୟାତ୍ମିକ ପର୍ବ ଭିତରେ ସୀମିତ ହୋଇ ରହିନାହିଁ। ଇଏ ଗୋଟେ ସାମାଜିକ ଭାଇଚାରା ତିଆରି କରିବା ବା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ଇଏ ଗୋଟେ ପର୍ବରେ ପରିଣତ ହୋଇଛି। ନୂଆଖାଇର ଏତେ ପ୍ରଚାର ପ୍ରସାର, ଏତେ ବ୍ୟାପକତା ବା ଏଭଳି କେମିତି ଏତେ ଆକର୍ଷଣ ବା ହେଇପାରିଛି ବା ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧି ପାରିଛି, କୋଉ ଖାସିୟତ ରହିଛି ଏ ପର୍ବର?
ସେଇ ଦୁଇଟା କଥା। ଗୋଟେ ହେଉଛି ଯେ ଏ ପର୍ବ ହେଉଛି ବୋଧେ ବିଭିନ୍ନ ଧାର୍ମିକ ପର୍ବ ରହିଛି, ତା ଭିତରେ ଏ ପର୍ବର ଗୋଟେ ନିଆରାପଣ ହେଉଛି ଯେ ଏଥିରେ ଆଦିବାସୀ ଜୀବନବୋଧ, ପରବର୍ତ୍ତୀ ସମୟରେ ଲୋକ ସଂସ୍କୃତିର ଯେଉଁ ମହକ ଏବଂ ମୁଖ୍ୟ ଧାରାର ଯେଉଁ ପ୍ରଭାବ, ଏ ତିନିଟା ଯାକ ମିଶିକିରି ୟାକୁ ଗୋଟେ ଅଲଗା ପ୍ରକାର ସ୍ୱରୂପ ଦେଇଛି। ଆପଣ ଦେଖିବେ, ମୂଳତଃ ଏହା ହେଉଛି ଗୋଟେ ଆଦିବାସୀ ପର୍ବ, ଯେ ଆଦିବାସୀ ଜୀବନରେ ନୂଆ ଧାନକୁ, ନୂଆ ଫସଲକୁ ସେଲିବ୍ରେଟ୍ କରିବାର ଗୋଟେ ବହୁତ ପ୍ରାଚୀନ ପରମ୍ପରା ଅଛି। ଏବଂ ସେଇଟା ଆପଣଙ୍କର ଆଫ୍ରିକାଠୁ ଆରମ୍ଭ କରିକିରି ୟୁରୋପରେ ରହୁଥିବା ବିଭିନ୍ନ ଜନଜାତି ଏବଂ ପରବର୍ତ୍ତୀ ଆମେରିକାର ଜନଜାତି ଏବଂ ଭାରତୀୟ ଜନଜାତି, ଏସିଆର ଜନଜାତି, ସମସ୍ତଙ୍କ ଭିତରେ ଯେ ନୂଆ ଫସଲକୁ ନେଇକରି ଗୋଟେ ଉନ୍ମାଦନା ଥାଏ, ତାକୁ ସେଲିବ୍ରେଟ୍ କରିବାର ଗୋଟେ ଉତ୍ସବ ମୁଖର ପରିବେଶ ତିଆରି ହୁଏ। ଏବଂ ସେଇଟା ଆପଣ ଓନାମଠୁ ଆରମ୍ଭ କରି ନୂଆଖାଇ ପର୍ଯ୍ୟନ୍ତ ଏହାର ବିଭିନ୍ନ ଦିଗ ରହିଛି। ଭାରତରେ ବିଭିନ୍ନ ପ୍ରକାର ପର୍ବ ରହିଛି। ନୂଆଖାଇର ଗୋଟେ ଏଇଟା ହେଉଛି, ଯଦିଓ ୟାକୁ ଆପଣ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ରଖୁଛେ, କିନ୍ତୁ ବେସିକାଲି ଟ୍ରାଇବାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏ ଦୁଇ ଜଣଙ୍କୁ ଆପଣ ଗୋଟେ ଜାଗାରେ ମିଶେଇକରି ତାର ଏଇଟା କରିପାରିବେ। ଏବଂ ତାର ଯେଉଁ ପୂଜା ପାର୍ବଣ ଆପଣ ଦେଖିବେ, ତାର ପୂଜାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଭିନ୍ନ ଧର୍ମର ସମନ୍ୱୟ ଆପଣ ସେଠି ପାଇବେ, ବିଭିନ୍ନ ଧାରାର ସମନ୍ୱୟ ଆପଣ ତା ଭିତରେ ପାଇବେ। ଏବଂ ମୂଳତଃ ୟାକୁ ଶକ୍ତି ପୂଜା ବୋଲି ଯଦିଓ କୁହାହେଉଛି, ଶକ୍ତି ପୂଜା ସହିତ ପରବର୍ତ୍ତୀ ସମୟରେ ଶୈବ, ମାନେ ଶକ୍ତି ପୂଜା ସହିତ ଶୈବ ସଂସ୍କୃତିର ଗୋଟେ ଥାଏ ଏମିତି ଏକ ସମନ୍ୱୟ, ତା ସହିତ ବୈଷ୍ଣବ ପରମ୍ପରାର ମଧ୍ୟ ସମନ୍ୱୟ ତା ଭିତରକୁ ଆସିଛି। ତେଣୁ ଆପଣ ଯଦି ଦେଖିବେ, ଗୋଟିଏ ପର୍ବ ଯେଉଁଥିରେ ପାରିବାରିକ ଜୀବନବୋଧ ଅଛି, ସାମାଜିକ ଜୀବନବୋଧ ଅଛି, କ୍ରୀଡ଼ାର କଥା ଅଛି, କଳାର ଭୂମିକା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜନୈତିକ ଦୃଷ୍ଟିରୁ ଯେ ପୁରା ଅଞ୍ଚଳକୁ ଗୋଟିଏ ସୂତ୍ରରେ ବାନ୍ଧିବାର ଗୋଟେ ବାର୍ତ୍ତା ମଧ୍ୟ ଅଛି। କାରଣ ପୂର୍ବରୁ କ'ଣ ହେଉଥିଲା, ପ୍ରତି ଗଡ଼ଜାତରେ ନୂଆଖାଇ ଗୋଟିଏ ଦିନରେ ପାଳନ କରାହେବ। ମାନେ ଯେ ଯେଉଁ ଗଡ଼ଜାତର ଇଷ୍ଟଦେବୀ, ସୋନପୁରରେ ସୁରେଶ୍ୱରୀ ହୁଅନ୍ତୁ, ବଲାଙ୍ଗୀରରେ ପାଟଣେଶ୍ୱରୀ ହୁଅନ୍ତୁ, ସମ୍ବଲପୁରରେ ସମଲେଶ୍ୱରୀ ହୁଅନ୍ତୁ, କଳାହାଣ୍ଡିରେ ମାଣିକେଶ୍ୱରୀ ହୁଅନ୍ତୁ, ତାଙ୍କ ନାଁରେ ଗୋଟେ ଲଗ୍ନ ବାହାରିବ, ସେଇ ଲଗ୍ନ ଅନୁସାରେ ନୂଆ ଖିଆ ହେବ। ତେଣୁ ଗୋଟେ ରାଜନୈତିକ ଏକତାର ସୂତ୍ର ମଧ୍ୟ ତାରି ଭିତରେ ରହିଛି। ତେଣୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ। ଆଉ ଗୋଟେ ୟାର ବିଚାରଟା ହେଉଛି ଯେ ଯେତେବେଳେ ନୂଆ ଧାନ ହେଉଛି, ଫସଲ ଆସୁଛି, ତାକୁ ନେଇକରି ଗୋଟେ ଅର୍ଥନୈତିକ ପ୍ରଗତିର ସୂଚକ ଭାବରେ ଆପଣ ସେଦିନ ସବୁଠୁ ଅଧିକ ଭଲ ଖାଦ୍ୟ ଆପଣ ତିଆରି କରିବେ, ଅଧିକ ମାନେ ଭଲ ଲୁଗା ପିନ୍ଧିବେ, ଘରକୁ ସୁନ୍ଦର ଭାବରେ ସଜା ହେବ। ଏଇ ଯେଉଁ ଅର୍ଥନୈତିକ ଯେଉଁ ମାନେ ପ୍ରାଚୁର୍ଯ୍ୟର ସେଲିବ୍ରେସନ୍ କହିପାରନ୍ତି ଯେ ମଣିଷ ଜୀବନରେ ଯେହେତୁ ସାମାଜିକ ଜୀବନ ଆମର ଏତେ ଅଧିକ ଉନ୍ନତ ନଥିଲା, କିନ୍ତୁ ଯେଉଁ ଯେତିକି ବି ପ୍ରଗତି ଆମ ପାଖକୁ ଆସୁଥିଲା, ଯେତିକି ବି ସମୃଦ୍ଧି ଆମ ପାଖକୁ ଆସୁଥିଲା, ତାକୁ ଆମେ ଏକା ଅନୁଭବ କରୁନଥିଲୁ। ତାକୁ ବାଣ୍ଟି କୁଣ୍ଟିକିରି ଖାଇବା, ତାକୁ ସମସ୍ତଙ୍କ ସହିତ ସମାନ ଭାବରେ ଉତ୍ସବକୁ ଏବଂ ଆନନ୍ଦକୁ ଏକୁଟିଆ ଅନୁଭବ କରିବାର କୌଣସି ପରମ୍ପରା ଆମର ଜୀବନରେ ନାହିଁ। ଯେକୌଣସି ଆନନ୍ଦ, ଯେକୌଣସି ଉଲ୍ଲାସ, ସେଇଟା ହେଉଛି ସାମୂହିକ ଏବଂ ସାମାଜିକ। ଏଇଟା ହେଉଛି ନୂଆଖାଇର ସବୁଠୁ ବଡ଼ ବାର୍ତ୍ତା ଯେ ଉଲ୍ଲାସଟା ନିଜ ପରିବାର ଭିତରେ ନୁହଁ, ଏଇଟା ହେଉଛି ପରିବାର ବାହାରେ। ତେଣୁ ଆପଣ ଯେତେବେଳେ ଦେଖିବେ ନୂଆଖାଇ ସାରିଲା ପରେ ଏଇ ଯେଉଁ ଜୁହାର ଭେଟର ପରମ୍ପରାଟା, ଆପଣ ପ୍ରତି ଘରକୁ, ଗାଁରେ ପ୍ରତି ଘରକୁ, ସହରର ମାନେ ପଡ଼ାରେ ପ୍ରତ୍ୟେକ ଘରକୁ ଯାଇକରି ଯେଉଁମାନେ ବରିଷ୍ଠ, ଯେଉଁମାନେ ମାନେ ବଡ଼, ସେମାନଙ୍କୁ ଆପଣ ମୁଣ୍ଡିଆ ମାରିବେ, ଜୁହାର କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତ କେବଳ ନିଜ ଭିତରେ ଖୁସିକୁ ବା ଉତ୍ସବକୁ ସୀମିତ ନ ରଖି ସାମୂହିକ ଭାବେ ସମସ୍ତଙ୍କୁ ଉତ୍ସବ ବାଣ୍ଟିବା, ସମସ୍ତଙ୍କୁ ଖୁସି ବାଣ୍ଟିବାର ପର୍ବ ହେଉଛି ଏ ନୂଆଖାଇ। ମ୍ୟାଡ଼ାମ, ଆପଣ ନୂଆଖାଇ ଅବସରରେ ଯେତେବେଳେ ପୁରା ପରିବାର ଯେତେବେଳେ ଏକାଠି ହୁଅନ୍ତି, କୁହାଯାଏ ଏଇଟା ଗୋଟେ ଅବସର ଆସେ, ପରିବାର ହଉ ବା ଗାଁରେ ହଉ, ଯେଉଁ ମନୋମାଳିନ୍ୟ ଥାଏ କାହା କାହା ଭିତରେ, ଏ ପର୍ବ ଅବସରରେ ସବୁକିଛି ଦୂର ହୋଇଯାଏ, କାରଣ ସମସ୍ତେ ଏକାଠି ହେଇଯାଆନ୍ତି। ପୁଣି ସବୁ ଦୁଃଖକୁ ଭୁଲିବା, ସବୁ ଯେଉଁ ଭେଦଭାବ ଥାଏ ତାକୁ ଭୁଲି ସମସ୍ତେ ଏକାଠି ହେଇଯାଆନ୍ତି। କେମିତି ଥାଏ ସେ ଯେଉଁ କରେଣ୍ଟଟା ସମସ୍ତଙ୍କ ଭିତରେ ବା ସେଇ ଯେଉଁ ମୁହୂର୍ତ୍ତଟା ସମସ୍ତଙ୍କୁ ପୁଣି ବାନ୍ଧି ଦିଏ? କ'ଣ ଥାଏ, କ'ଣ ମ୍ୟାଜିକ୍ ଏ ପର୍ବର ଯାହାକି ସମସ୍ତଙ୍କୁ ବାନ୍ଧି ଦିଏ, ପୁଣି ଥରେ ସବୁକିଛି ଭୁଲି ଯାଆନ୍ତି ସମସ୍ତେ?
ଭଲ ପାଇବାର ମୂଳ ସୂତ୍ରଟା କ'ଣ କି? ଗୋଟେ ନିର୍ମଳ ହୃଦୟ, ଟିକେ ଆଦରପଣିଆ, ବଡ଼ମାନଙ୍କର କ୍ଷମାଶୀଳ ଆଚରଣ, ସାନମାନଙ୍କର ସମର୍ପଣର ଭାବ। ଯେତେବେଳେ ଛୋଟ ଜଣେ କହେ ନୂଆଖାଇ ଜୁହାର, ବଡ଼ ଜଣେ ବାଧ୍ୟ ହେଇ ତାକୁ ଆଶୀର୍ବାଦ ଦେବାକୁ ବାଧ୍ୟ ହେଇପଡ଼େ। ନିଜ ତରଫରୁ ସେ ନିଜେ ଆଶୀର୍ବାଦ କରେ, ତୁ ଭଲରେ ଥା। ଏଇ ଜିନିଷଟା ହିଁ ପରସ୍ପରକୁ ପରସ୍ପର ପ୍ରତି ବାନ୍ଧି ରଖେ। ମଣିଷ ଭିତରେ ଯେତେ ନିର୍ମଳ ଭଲ ପାଇବା ରହିବ, ଯେତେ ନିର୍ମଳ ହୃଦୟ ରହିବ, ଏଇ ବନ୍ଧନଟା ସେତେ ନିବିଡ଼ ହେବ। ଏଇଟା ତ ସାଧାରଣ କଥା ଗୋଟେ। ଆଉ ଏଇ ଯେଉଁ ପର୍ବଟାରେ ସମସ୍ତେ ଯେତେବେଳେ ନୂଆ ପିନ୍ଧି ନୂଆ ଖାଇବା ପାଇଁ ବଡ଼ମାନଙ୍କ ଠାରୁ ଆଶିଷ ଭିକ୍ଷା କରି ପୁରା ବର୍ଷଟା ଭଲରେ ଯାଉ ବୋଲି ଗୋଟେ ଆଶୀର୍ବାଦ ଭିକ୍ଷା କରନ୍ତି, ସେତେବେଳେ ବଡ଼ ଜଣେ ଆଶୀର୍ବାଦ ଅଜାଡ଼ି ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ହୃଦୟ ଖୋଲି ଆଶୀର୍ବାଦ ଦେବା ପାଇଁ ବାଧ୍ୟ ହୋଇପଡ଼େ। ତେଣୁ ଏଇଟା ସବୁ ପ୍ରକାର ମନୋମାଳିନ୍ୟକୁ ଦୂରେଇ ନିଏ। କୌଣସି ପ୍ରକାର ପୂର୍ବରୁ ଯାହା ବି ହେଇଯାଇଛି ଠିକ୍ ଅଛି, ମୁଁ ତୋତେ ଆଜି କ୍ଷମା କଲି। ଯଦି ସାନ ଜଣେ ବି ବଡ଼ ଜଣେ ବି ଭୁଲ କରିଛି, ଯେତେବେଳେ ସାନ ଜଣେ ତାକୁ ମୁଣ୍ଡିଆ ମାରୁଛି, ସେତେବେଳେ ସେ ଭାବୁଛି ହଁ ବଡ଼ ଜଣେ ତ କହିଛନ୍ତି, କ'ଣ ହେଇଗଲା, ଏଇ ଜିନିଷଟା ତା ମନରେ ଆସୁଛି। ତେଣୁ ଦୁହିଁଙ୍କ ପାଖରୁ ଦୁହିଁଙ୍କ ପାଖରେ ସମର୍ପଣର ଯେଉଁ ଭାବ, ନିର୍ମଳ ଭଲ ପାଇବାର ଭାବ, ତାହା ହିଁ ଏଇ ପର୍ବର ଗୋଟେ ସ୍ୱତନ୍ତ୍ରତା ବୋଲି କୁହାଯାଇପାରିବ।
ତ ଭଲ ପାଇବା ପ୍ରକଟିତ ହୋଇଥାଏ ପର୍ବ ଅବସରରେ। ଯେଉଁମାନେ ସାନ ରହିଛନ୍ତି ସେମାନଙ୍କର ବଡ଼ମାନଙ୍କ ପ୍ରତି ସମ୍ମାନ ଏଠି ସାମ୍ନାକୁ ଆସିଥାଏ ଏବଂ ବଡ଼ମାନଙ୍କର ସ୍ନେହ ଆଦର ସାନମାନଙ୍କ ପ୍ରତି ଦେଖିବାକୁ ମିଳିଥାଏ। ଏ ପର୍ବ ଅବସରରେ ସବୁ ମନୋମାଳିନ୍ୟ ସବୁ ଦୂର ହୋଇଯାଏ। ଏ ପର୍ବ ଦୂର କରିଦିଏ ପରିବାର ହଉ ବା ଗାଁ ସାହି ପଡ଼ିଶା ସମସ୍ତଙ୍କ ଭିତରେ। ଏଭଳି ଏକ ପର୍ବ, ଏହାର ଚମତ୍କାର ହେଉଛି ଏହାର ଖାସିୟତ ଏ ପର୍ବର ହେଉଛି ଏଇଆ ଯେ ସମସ୍ତେ ଏକାଠି ହେଇଯାଆନ୍ତି ଏ ପର୍ବ ଅବସରରେ। ଆମେ ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରକୁ ପୁଣି ଥରେ ଆମେ ଫେରିବା। ସେଠି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ମା ସମଲେଶ୍ୱରୀ ହେଉଛନ୍ତି ପୁରା ପର୍ବ ପାଳନ ବା ପଶ୍ଚିମ ଓଡ଼ିଶାର ଏ ପର୍ବ ପାଳନର କେନ୍ଦ୍ରବିନ୍ଦୁ। ଏଇଠାରେ ପ୍ରଥମେ ନବାନ୍ନ ଅର୍ପଣ ହେଲା ପରେ ତାପରେ ସାରା ପଶ୍ଚିମ ଓଡ଼ିଶାରେ ଏ ପର୍ବକୁ ମନାଇଥାନ୍ତି ବା ବିଭିନ୍ନ ମନ୍ଦିର ବିଭିନ୍ନ ଇଷ୍ଟ ଦେବଦେବୀଙ୍କୁ ଅର୍ପଣ କରାଯାଏ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସାରିଛି। ତ୍ରିବିକ୍ରମ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସେ ମୁହୂର୍ତ୍ତ ଶେଷ ହୋଇଯାଇଛି। ସକାଳୁ ସକାଳୁ ଯେଉଁମାନେ ଲମ୍ବା ଧାଡ଼ିରେ ଆସି ରାଜ୍ୟର ବିଭିନ୍ନ ସ୍ଥାନରୁ ବା ରାଜ୍ୟ ବାହାରୁ ଯେଉଁମାନେ ଭକ୍ତମାନେ ଆସି ଅପେକ୍ଷା କରିଥିଲେ ମାଙ୍କର ଦର୍ଶନ ପାଇଁ, ତ ସେମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଦର୍ଶନ ସମସ୍ତେ କରୁଥିବେ ନିଶ୍ଚିତ ରୂପେ। କିଭଳି ରହିଛି ସେଠାକାର ପରିବେଶ ଏବଂ କ'ଣ ଦେଖୁଛନ୍ତି ସେଠି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ନିର୍ଦ୍ଧାରିତ ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେଇଛି ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ସହିତ ମନ୍ଦିରର ଯେଉଁ ବେଢ଼ାରେ ଥିଲେ ସମସ୍ତ ଦେବାଦେବୀଙ୍କ ଠାରେ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା ଏବଂ ଏହାପରେ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଉନ୍ମୁକ୍ତ କରାଯାଇଛି। ଏବଂ ମନ୍ଦିରରେ ବର୍ତ୍ତମାନ ଆମେ ଯାହା ପଚାରୁଥିଲୁ କିଛି ସମୟ ପୂର୍ବରୁ, ଖାଲି ଯେ ପଶ୍ଚିମ ଓଡ଼ିଶା କିମ୍ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନାହିଁ, କେବଳ ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ଆସି ଶ୍ରଦ୍ଧାଳୁମାନେ ଆସି ଭିଡ଼ ଲଗାଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି, ଲମ୍ବା ଲାଇନ୍ ରହିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସେମାନେ ଯାଇ ମାଙ୍କଠାରେ ଦର୍ଶନ କରୁଛନ୍ତି। ଯେହେତୁ ବିଶ୍ୱାସ ରହିଛି ପଶ୍ଚିମ ଓଡ଼ିଶାରେ, ଯେହେତୁ ଏଠି ସମ୍ମାନ, ବଡ଼କୁ ସମ୍ମାନ ଦେବାର ଇଏ ପର୍ବ, ଭାଇଚାରାର ପର୍ବ, କିନ୍ତୁ ତା ସହିତ ଯେଉଁ ବଡ଼କୁ ସମ୍ମାନ, ବଡ଼ମାନଙ୍କୁ ନୂଆଖାଇରେ ନୂଆଖାଇ ଜୁହାର କରାଯାଇଥାଏ ଏବଂ ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥାଏ। ସେହି ପରମ୍ପରା ଅନୁଯାୟୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଯିଏ ଯେଉଁଠାରୁ ଆସିଥିଲେ ମଧ୍ୟ ସେ ଆଜି ଦର୍ଶନ କରିଥାନ୍ତି ଏବଂ ଏହା ବିଧି ମଧ୍ୟ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ଦ୍ଧାରିତ ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେଲା ପରେ ମନ୍ଦିର ଦ୍ୱାର ଉନ୍ମୁକ୍ତ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ କୃପାରୁ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ଯେଉଁ ଲଗ୍ନ ସ୍ଥିର ହେଇଥିଲା ପଣ୍ଡିତ ମହାସଭା ଦ୍ୱାରା, ସେଇ ସମୟରେ ହିଁ ମାଙ୍କ ପାଖରେ ଯେଉଁ ନୂଆ ଅନ୍ନରେ ପ୍ରସ୍ତୁତ ଭୋଗ ଲାଗି ହେଇଛି ଏବଂ ତାପରେ ପରେ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଇଥିଲା, ତାଙ୍କ ପାଖରେ ମଧ୍ୟ ନୂଆ ଲାଗି ହେଇଥିଲା ଏବଂ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବାର ଆରମ୍ଭ ହୋଇଗଲାଣି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ପାଖାପାଖି 40-50 ହଜାର ଦର୍ଶନାର୍ଥୀ ଆସନ୍ତି ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏବଂ ଏଇ ଦର୍ଶନ ପ୍ରକ୍ରିୟା ଚାଲିଥିବ, ରାତି ପର୍ଯ୍ୟନ୍ତ ଚାଲେ ଏବଂ ବର୍ତ୍ତମାନ ମହାଭୋଗର ଯେଉଁ ବ୍ୟବସ୍ଥା ହେଇଛି ସେଇଟା ବିତରଣ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ଦର୍ଶନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପରମ୍ପରା ରହିଛି ଯେ ଗୁରୁଜନମାନଙ୍କଠୁ ଆମେ ଆଶିଷ ନେଇଥାଉ, ସେଇ କ୍ରମରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ଦୂର ଦୂରାନ୍ତରୁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି। ଏଇ ଆଜିର ଦିନରେ ମାଙ୍କର ଦର୍ଶନ କରେ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲିକିରି ଆମର ବିଶ୍ୱାସ ରହିଛି। ସେଇ ହିସାବରେ ସମସ୍ତେ ଆସିକରି ଆଜି ମାଙ୍କର ଦର୍ଶନ ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି।
ସମସ୍ତେ ଧାଡ଼ି ବାନ୍ଧି, କିନ୍ତୁ ବିଶ୍ୱାସ ରହିଛି ଯେ ମାଆଙ୍କର ଆଜିର ଦର୍ଶନ, ଯେହେତୁ ଆଜି ମାଆଙ୍କୁ ପାଟବସ୍ତ୍ର ପରିଧାନ କରାଯାଇ ନବ ଉତ୍ପାଦିତ ଶସ୍ୟର ମାଆଙ୍କୁ ପ୍ରସାଦ ଦିଆଯାଇଛି ଏବଂ ଭକ୍ତଟିଏ ବି ମଧ୍ୟ ଚାହୁଁଛି ମାଆଙ୍କର ଆଜି ଆଶିଷ ନେବା ପାଇଁ।
ଆକ୍ଚୁଆଲି ଆଜି ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ମାନେ ଗୋଟେ ଗଣପର୍ବ। ଆଉ ଏଇ ଗଣପର୍ବରେ ମାନେ ସମଲେଶ୍ୱରୀ ମାଙ୍କ ପାଖରେ ଆଶୀର୍ବାଦ ନେବାଟା ହେଉଛି ସବୁଥିରୁ ବଡ଼ ଜିନିଷ। ଆଉ ସେଥିଲାଗି ସମସ୍ତେ ଏଇ ପଶ୍ଚିମ ଓଡ଼ିଶାର ଦୂର ଦୂରାନ୍ତରୁ, ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ଯାହା ବାବୁ ଆଜ୍ଞା କହିଲେ, ସେ ସମସ୍ତେ ଆସିକରି ମାଙ୍କର ଆଶୀର୍ବାଦ ବର୍ଷକ ଥରେ ଏ ନୂଆଖାଇ ଦିନ କମ୍ ସେ କମ୍ ଦୂର ଦୂରାନ୍ତରୁ ସମସ୍ତେ ଆସିକି ସମ୍ବଲପୁରର ଏଇ ମାଙ୍କର ଆଶୀର୍ବାଦ ନିଅନ୍ତି ଏବଂ ସେଇ ଆଶୀର୍ବାଦକୁ ପାଥେୟ କରି କରି ସମସ୍ତେ ଆମେ ଚାଲୁ। ଆଉ ଏଇ ଯେଉଁ ନୂଆ ଚାଉଳ ଲାଗି ଆଜି ସମ୍ବଲପୁରରେ
ଆଶୀର୍ବାଦ ହିଁ ବଡ଼ କଥା ଏବଂ ଆଶୀର୍ବାଦକୁ ପାଥେୟ କରିକି ସମସ୍ତେ ଚାଲନ୍ତି ଏବଂ ଆଜିଠାରୁ ଯେଉଁ ସମସ୍ତଙ୍କର ଏଇ କାମନା ଥାଏ ଯେ ମାଙ୍କ ଠାରେ ନବାନ୍ନ ଅର୍ପଣ କରିବା ପରେ ଯେ ଏ ବର୍ଷ ତମାମ ଭଲ ଫସଲ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସେ କାମନା କରି ଆସୁଛନ୍ତି ଦର୍ଶନ କରିବା ପାଇଁ। ତ୍ରିବିକ୍ରମ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତ୍ରିବିକ୍ରମ ପ୍ରଧାନ ପ୍ରତିକ୍ରିୟା ନେଉଥିଲେ ଏବଂ ଭକ୍ତମାନଙ୍କର ଲମ୍ବା ଭିଡ଼ ଲାଗିଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇ ଆସିଥିଲୁ, ଯାହାକି ଯେଉଁଭଳି ଭାବରେ ସଞ୍ଜୟ ବାବୁ ପ୍ରତିକ୍ରିୟା ଦେଉଥିଲେ ଯେ ରାତି ପର୍ଯ୍ୟନ୍ତ ଏ ଭିଡ଼ ଲାଗିବ, କାରଣ କେବଳ ସମ୍ବଲପୁର ନୁହେଁ ବା ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରୁ, ରାଜ୍ୟ ବାହାରୁ ବି ଆସିଛନ୍ତି ଭକ୍ତମାନେ ଆଜି ମାଙ୍କର ଦର୍ଶନ କରିବା ପାଇଁ, କାରଣ ଆଜି ହେଉଛି ଖାସ୍ ଦିନ। ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ ଫେରିବା, ଷ୍ଟୁଡିଓକୁ ଫେରିବା। ଶ୍ରୀଯୁକ୍ତ କେଦାର ମିଶ୍ର, ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ଆଦିବାସୀ ପରମ୍ପରାରୁ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ବି ଏକୁ ଗ୍ରହଣ କରିଛନ୍ତି, କିନ୍ତୁ ତାକୁ ସେଟା ଆକୁ ପୂର୍ବରୁ ଭିନ୍ନ ଭିନ୍ନ ଦିବସରେ ବିଭିନ୍ନ ସ୍ଥାନରେ ତାକୁ ଅଲଗା ଅଲଗା ଭିନ୍ନ ଢଙ୍ଗରେ ପାଳନ ହେଉଥିଲା, ତାର ଗୋଟିଏ ନିର୍ଦ୍ଦିଷ୍ଟ ତିଥି ନଥିଲା। କିନ୍ତୁ 91 ମସିହା ପରଠୁ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ତାକୁ ଗୋଟିଏ ଦିନରେ ପାଳନ କରିବା ଏବଂ ଛୁଟି ଗୋଟିଏ ଦିନ ତାକୁ ଘୋଷଣା ମଧ୍ୟ କରାଗଲା ଏବଂ ସେ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ଯାହାଫଳରେ କି ଗୋଟିଏ ନିର୍ଦ୍ଦିଷ୍ଟ ତିଥିକୁ ସମସ୍ତେ ଗ୍ରହଣ କରିନେଲେ ପୁରା ପଶ୍ଚିମ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ, ଏବଂ ସେଇ ନିଷ୍ପତ୍ତିଟା ଗୋଟେ କାମ କଲା କି ଯାହାକି ଗୋଟେ ଏଇ ପର୍ବର ବ୍ୟାପକତାଟାକୁ ଆହୁରି ବଢ଼େଇ ଦେଲା।
ଦେଖନ୍ତୁ, 90 ପରେ ଆକ୍ଚୁଆଲି ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଛି। ଯେମିତି ଆପଣଙ୍କର ଟେଲିଭିଜନ ଉନ୍ମୁକ୍ତ ହେଇଛି, ତେଣୁ ତାର ପ୍ରଚାର ପ୍ରସାର ଅଧିକ ହେଇଛି। ବାହାରକୁ ଯିବାର ଯେଉଁ ପ୍ରକ୍ରିୟା, ଆଗରୁ କ'ଣ ହେଉଥିଲା, ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ବାହାରକୁ ଯାଉଥିଲେ ସେମାନେ ପ୍ରାୟତଃ ଶ୍ରମିକ ଶ୍ରେଣୀର, ସେମାନେ ପ୍ରାୟ ଫେରୁଥିଲେ। ସେଇ ସମୟରେ ନୂଆଖାଇ ସମୟରେ ରହିବାଟା ନିହାତି ଜରୁରୀ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଏଇ ଯେଉଁ ମାର୍କେଟ ଇକୋନୋମିର ବ୍ୟାପକ ପ୍ରସାର ହେବା, ଇନଫର୍ମେସନ୍ ଟେକ୍ନୋଲୋଜିରେ ବହୁତ ପିଲା ପଢ଼ିବା, ତେଣୁ ଆପଣ ଏବେ ଦେଖିବେ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଦିଲ୍ଲୀରେ, ମୁମ୍ବାଇରେ, ଚଣ୍ଡିଗଡ଼ରେ ସବୁଠି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ୟାକୁ ଗୋଟେ ବ୍ୟାପକ ଭାବରେ ତାକୁ ପାଳନ କରୁଛନ୍ତି। ଆଉ ଗୋଟେ କଥା ମୁଁ ମାନେ ଶକ୍ତି କହିବାକୁ ଚାହୁଁଛି, ଯେମିତି ଟିକେ ଆଗରୁ ଯେମିତି ଛନ୍ଦା ମ୍ୟାଡ଼ାମକୁ ଆପଣ ପଚାରୁଥିଲେ ଯେ ବାସ୍ତବରେ ଯେଉଁ ସବୁ ପରିବାର ଏଠି କେମିତି ଆସନ୍ତି, ଗୋଟେ ମଜା କଥା ହେଉଛି ଯେତେବେଳେ ଆପଣଙ୍କର ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଫେଜ୍ରେ ଗୋଟେ କଥା ହେଲା ଯେ ଏକାନ୍ନବର୍ତ୍ତୀ ପରିବାର ଗୁଡ଼ାକ ଆମର ଭାଙ୍ଗିବା ଆରମ୍ଭ ହେଲେ, ଯେ ବଡ଼ ବଡ଼ ପରିବାର ଆଉ ରହିଲା ନାହିଁ, ଯେ ଯେତିକି ଭାଇ ସେତିକି ଚୁଲି। ନୂଆଖାଇ ହେଉଛି ଗୋଟେ ମାତ୍ର ପର୍ବ, ଦେଖିବେ ଯେ ଭାଇ ଭାଇ ଭିତରେ କଥାବାର୍ତ୍ତା ନଥିବ, ଝଗଡ଼ାଝାଟି ଚାଲିଥିବ, କିନ୍ତୁ ନୂଆଖାଇ ପୂର୍ବରୁ ବଡ଼ ଭାଇ ଯିବ ସାନ ଭାଇ ଘରକୁ ଏବଂ କହିବ ଯେ ଆମେ ଏକା ସାଙ୍ଗରେ ନୂଆ ଖାଇବ, ଏବଂ ଯେଉଁ ବର୍ଷ ବର୍ଷର ମନୋମାଳିନ୍ୟ ଆପଣ ଦେଖିବେ ସେ ଗୋଟେ ଦିନରେ ସବୁ ମିଶିଯିବ। ତ ସେଇ ଯେଉଁ ଗୋଟେ ଭାବପ୍ରବଣ ଏକତା, ସେଇଟା କେବଳ ପରିବାରକୁ ଏକାଠି କରେ ନାହିଁ, ଯେଉଁଟାକି ସାହିରେ ବି ଆପଣ ଦେଖିବେ ଯେ ବହୁ ଲୋକଙ୍କ ସହିତ ଆପଣଙ୍କର ଝଗଡ଼ା ଝାଟି ଥିବ, ସେଇ ଗୋଟେ ଦିନ ଗୋଟିଏ ଜୁହାରରେ ସବୁ କିଛି ମିଳେଇଯିବ। ତ ଏଇଟା ଗୋଟିଏ ବାର୍ତ୍ତା ସେଥିପାଇଁ ଦେଇ ଆସିଛି ଯେ ଗୋଟିଏ ପର୍ବ ଯିଏ ସମ୍ପର୍କକୁ ଯୋଡ଼ିବାର କଥା କହିଛି। ଆପଣ ସବୁ ପ୍ରକାର ଆପଣ ଧାର୍ମିକତା ଛାଡ଼ି ଯାଆନ୍ତୁ, ଆପଣଙ୍କର କୃଷିଭିତ୍ତିକ ପର୍ବ କଥା ଛାଡ଼ି ଯାଆନ୍ତୁ, କେବଳ ଯଦି କହିବେ ଯେ ଗୋଟେ ସମ୍ପର୍କକୁ କେମିତି ଭାବରେ ଉତ୍ସବ ମୁଖର କରାଯାଏ, ଯେ ଭଲ ପାଇବାକୁ କେମିତି ସେଲିବ୍ରେଟ୍ କରାଯାଏ, ତାର ଏକମାତ୍ର ଉଦାହରଣ ଆପଣ ନୂଆଖାଇରେ ପାଇବେ। ଅନ୍ୟ ପର୍ବ ଗୁଡ଼ାକରେ କ'ଣ ନେଇ ଠିକ୍ ଅଛି, ଆପଣଙ୍କର ମାନେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ଅଛି, ଦେବୀ ଦେବତାଙ୍କ ପ୍ରତି ଆସ୍ଥା ଅଛି, ଆଧ୍ୟାତ୍ମିକତା ଅଛି, କିନ୍ତୁ ନୂଆଖାଇରେ ନିରୁତା ଭଲ ପାଇବା ଅଛି ଯେ ଏଠି ମାନବୀୟ ସମ୍ପର୍କ ହେଉଛି ମୂଳ। ମାନବୀୟ ସମ୍ପର୍କ, ମଣିଷ ସହିତ ମଣିଷର ସମ୍ପର୍କ ଏବଂ ମଣିଷ ସହିତ ଦେବତାର ସମ୍ପର୍କ। ତେଣୁ ଆପଣ ଯେଉଁଟା ଆପଣ ସମଲେଶ୍ୱରୀ ମନ୍ଦିର ହୁଅନ୍ତୁ, ସୁରେଶ୍ୱରୀ ମନ୍ଦିର ହେଉ, ପାଟଣେଶ୍ୱରୀ ମନ୍ଦିର ହେଉ କିମ୍ବା ମାଣିକେଶ୍ୱରୀ ମନ୍ଦିର ହୁଅନ୍ତୁ କିମ୍ବା ଗାଁ ମାନଙ୍କରେ ଗ୍ରାମଦେବୀ ହୁଅନ୍ତୁ, ଯେ ସେ ଗୋଟିଏ ଦିନ ଆପଣ ସେଠି ନିଶ୍ଚିତ ଭାବରେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯିବେ। ଏବଂ ଏ ଯେଉଁ ଦେବୀ ପରମ୍ପରାରେ ଗୋଟେ ବଡ଼ କଥା ହେଉଛି ଯେ ଦେବୀ ଆପଣଙ୍କର ମା, ସେ ତା ସହିତ ଆପଣ କିଛି ବି ସେୟାର କରିପାରନ୍ତି, କିଛି ବି ଆପଣ କଥାବାର୍ତ୍ତା କରିପାରନ୍ତି, ଯେଉଁଟାକି ଅନ୍ୟ ବୈଦିକ ପରମ୍ପରାରେ ସମ୍ଭବ ହୁଏ ନାହିଁ। ଶାକ୍ତ ପରମ୍ପରାରେ ଦେବୀ ଏବଂ ମଣିଷ ଭିତରେ ଗୋଟେ ଅନାବିଳ ମମତାମୟ ସମ୍ପର୍କ ଥାଏ, ଯୋଉଟା ଅନ୍ୟ ସଂସ୍କୃତିରେ, ଅନ୍ୟ ଧାର୍ମିକ ଧାରାରେ ସମ୍ଭବ ହେଇପାରେ ନାହିଁ। ଯେ ସେଠି ଆପଣଙ୍କୁ ଗୋଟେ ସମ୍ଭ୍ରମତା ରଖିବାକୁ ପଡ଼େ, ଯେ ଦେବତାଙ୍କର କଥା ଯେତେବେଳେ କହୁଛି ବା ବୈଦିକ ଯେତେବେଳେ ଆପଣ ସୂକ୍ତର କଥା କହୁଛନ୍ତି, ମନ୍ତ୍ରର କଥା କହୁଛନ୍ତି, ସେଠି ଗୋଟେ ଦୂରତା ଥାଏ, ଗୋଟେ ସମ୍ଭ୍ରମତା ଥାଏ। ଏଠି କିନ୍ତୁ ମାନେ ସମଲେଶ୍ୱରୀ ହେଉଛନ୍ତି ମା, ମା ପାଖକୁ ଯେତେବେଳେ ଆପଣ ଯାଉଛନ୍ତି, ସେଠି ଗୋଟେ ପୁଅର ଭାବାବେଗ ନେଇକରି ଆପଣ ଯାଉଛନ୍ତି।
ଏକାକାର ସମସ୍ତେ ହେଇଯାଉଛନ୍ତି। ନିଶ୍ଚିତ ରୂପେ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି, ଆଉ ଗୋଟେ ମାଙ୍କ ପାଇଁ ସେ ନିଶ୍ଚିତ ରୂପେ ଆଉ ଗୋଟେ ଭଜନ ଶୁଣେଇବେ ଦର୍ଶକମାନଙ୍କୁ। କିନ୍ତୁ ତା ପୂର୍ବରୁ ଆଉ ଥରେ ଯିବା ସମଲେଶ୍ୱରୀ ମନ୍ଦିର ପୀଠକୁ, କାରଣ ଏ ମାଙ୍କର ଆକର୍ଷଣ ଆଜି ସମସ୍ତଙ୍କୁ ଟାଣି ଆଣିଛି। ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନଙ୍କୁ ସମସ୍ତେ ଏକାଠି ହେଇଛନ୍ତି ମାଙ୍କର ଦର୍ଶନ ପାଇଁ। ତ୍ରିବିକ୍ରମ, ପରିବେଶ ଆମକୁ ଟିକେ ଦେଖାଇବେ ଭକ୍ତ ଦର୍ଶକମାନଙ୍କୁ ଯେ କେମିତି ରହିଛି ବର୍ତ୍ତମାନ ମାଙ୍କ ପୀଠରେ ଏବଂ ଭକ୍ତମାନେ କେତେ ଉତ୍ସାହିତ ଆଜିର ଦିନକୁ ନେଇକି।
ହଁ, ଦେଖନ୍ତୁ ଶକ୍ତି ସାଇ, ଯେହେତୁ ମା ସମଲେଶ୍ୱରୀ ହେଉଛନ୍ତି ନିଜେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ତ ସେମିତି ମାଙ୍କୁ ସମର୍ପଣ କରିବାର ପର୍ବ ଇଏ ହେଉଛି, କୃତଜ୍ଞତା ଜ୍ଞାପନ କରିବାର ପର୍ବ। ତେଣୁକରି ପ୍ରଥମ ଉତ୍ପାଦିତ ଶସ୍ୟକୁ ଈଶ୍ୱରଙ୍କ ଠାରେ, ନିଜର ଇଷ୍ଟଦେବଙ୍କ ଠାରେ ସମର୍ପଣ କରି ତାପରେ ଭକ୍ଷଣ କରିବାର ଯେଉଁ ବିଧି ହେଉଛି, ଇଏ ହେଉଛି ନୂଆଖାଇ। ଏବଂ ନୂଆଖାଇରେ ବଡ଼କୁ ଆଦର, ବଡ଼କୁ ସମ୍ମାନ ଜଣାଇବାର ପର୍ବ, ଯେଉଁଠି ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର ଏବଂ ସାନମାନଙ୍କୁ ସ୍ନେହ କରିବାର ଏ ଯେଉଁ ପର୍ବ, ଏ ପର୍ବ ଏକ ପର୍ବର ବରିଷ୍ଠ ଦିଗ ହେଉଛି ଯେ ଯିଏ ଯେଉଁଠି ଥିଲେ, ଏବେ ଯେହେତୁ ଏକାନ୍ନବର୍ତ୍ତୀ ପରିବାର କଥା ଯଦି ଆମେ କହିବା, ତାହେଲେ ଗୋଟିଏ ଜାଗାରେ ସମସ୍ତେ ଆସି ପହଞ୍ଚୁଛନ୍ତି। ଯୌଥ ପରିବାରର ଜିନିଷକୁ ଏବେ ମଧ୍ୟ ସୂଚାଉଛି। ଗୋଟିଏ ଗୋଟିଏ ପରିବାରରେ 50 60 ନୁହଁ, ଆମେ ତ ଯେଉଁଠି ଆଜି ଆଲୋଚନା କରୁଥିଲୁ, ଯେଉଁଠି ଭେଟଘାଟ କାର୍ଯ୍ୟକ୍ରମ କରିବା ପାଇଁ 70ରୁ ଅଧିକ ସଦସ୍ୟ ତାଙ୍କ ପରିବାର ଅଛନ୍ତି। ଆଉ ଜଣେ ପରିବାର ଆମକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ପ୍ରାୟ 180ରୁ ଅଧିକ ତାଙ୍କର ସଦସ୍ୟ ଗୋଟିଏ ଜାଗାରେ ଆସି
ଏକତାର ସୂତ୍ରରେ ବାନ୍ଧି ଦେଇଛି ଏ ପର୍ବ। ଏ ମହାନ ନୂଆଖାଇ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଦେଇଛି। ସମସ୍ତ ମନୋମାଳିନ୍ୟ ଭୁଲେଇ ସମସ୍ତେ ଏକାଠି ହେଇଛନ୍ତି। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ଦେଇଥିବାରୁ। ତ୍ରିବିକ୍ରମ ପ୍ରଧାନ ସମଲେଶ୍ୱରୀ ମନ୍ଦିରରୁ ସେଠାକାର ପରିବେଶ ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଯେ କେମିତି ଆଜି ପୁରା ଏକାକାର ହୋଇଯାଇଛି ପଶ୍ଚିମ ଓଡ଼ିଶା, ସମସ୍ତେ ମାତିଛନ୍ତି, ସମସ୍ତେ ଉତ୍ସବ ମୁଖର ହୋଇଛନ୍ତି ନୂଆଖାଇକୁ ନେଇକି। ତ ଆମେ ଏଠି ମଧ୍ୟ ଆଲୋଚନା କରୁଥିଲେ ଲଗାତାର ଭାବରେ ନୂଆଖାଇର ମାହାତ୍ମ୍ୟ, ତାର ପରମ୍ପରା କେମିତି ଇଏ ଆଜି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ମିଶ୍ର। କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମ୍ୟାଡ଼ାମଙ୍କ କଣ୍ଠରୁ ଆଉ ଗୋଟିଏ ମାଙ୍କ ଉଦ୍ଦେଶ୍ୟରେ ଭଜନ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ଶେଷ କରିବା।
ମୁଁ ମାଙ୍କ ଉଦ୍ଦେଶ୍ୟରେ ତ ଭଜନଟିଏ ଗାଇବି, କିନ୍ତୁ ସମ୍ବଲପୁରୀ ଗୋଟିଏ ଜଗନ୍ନାଥଙ୍କ ଭଜନ ପଦେ ଗାଇକିରି ତା
ନିଶ୍ଚିତ।
ତେଲିଆ ମୁଡ଼େ ତେଲ ଦେସୁ, ନୁଖରା ମୁଡ଼େ ଖୁଚା, ପାଞ୍ଚି ଆଙ୍ଠି ଘିନେ ଯାହାର ତାକେ ଦେସୁ ଖଜା, ବୁଡ଼ଲା ଗୋଡ଼ ତଲକେ ତଲକେ, ବୁଡ଼ଲା ଗୋଡ଼ ତଲକେ ତଲକେ, ଇଟା କାଏଁ ଲୀଲା ରେ, ଆଏ ତ ବଡ଼ା ଛଏଲା ମୁରଲି ବାଲା ରେ, ଆଏ ତ ବଡ଼ା ଛଏଲା, ଆଏ ଦୁଇଟା ଚକା।